ଗଣଧାରଣା କରାଯାଇଛି, ଆପଣ କଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଇଏ ମାତ୍ର ଆରମ୍ଭ ହେଲା। ଯେଉଁଟା ଗଣତନ୍ତ୍ର ହତ୍ୟା କରାଯାଏ, ସେଇଠି ମିଳିତ ଜାଗ୍ରତ ହୁଅନ୍ତି। ଦୀର୍ଘ 2 ବର୍ଷ ହେଇଗଲା, ଗଣତନ୍ତ୍ର ବୋଲି ଏ ରାଜ୍ୟରେ କିଛି ନାହିଁ। 13 ଜଣ ଚିକିତ୍ସାଧୀନ ବ୍ୟକ୍ତି ଚାଲିଗଲା ପରେ, ମରିଗଲା ପରେ ସରକାର ଚେତନା ନାହିଁ କି ମନ୍ତ୍ରୀ ତାଙ୍କ ଦୁଃଖ ପ୍ରକାଶ କରୁନାହାନ୍ତି କି ରିଜାଇନ୍ ମଧ୍ୟ ଦେଇନାହାନ୍ତି। ଯେଉଁଟାକି ସବଳ ଅଛନ୍ତି ମନ୍ତ୍ରୀ, ଦୁର୍ବଳ ମୁଖ୍ୟମନ୍ତ୍ରୀ କଥା କହୁଛୁ। ଏଥିରେ ତୁରନ୍ତ ସରକାର ତାଙ୍କୁ ଇସ୍ତଫା ଗ୍ରହଣ କରନ୍ତୁ। ମିଳିତ ମୁଁ ପ୍ରସ୍ତାବ ଦେଇଛୁ ଆମେ, ପ୍ରତ୍ୟେକ RDC office ସାମ୍ନାରେ ଘେରାଉ କରାଯିବ, ଘେରାଉ କରାଯିବ ଏବଂ ଦରକାର ପଡ଼ିଲେ ଓଡ଼ିଶା ବନ୍ଦ ଡାକରା ଦିଆଯିବ।
ଏସ୍ସିବିରେ ଯୋଉ 13 ଜଣ ମୃତ୍ୟୁ କରିଛନ୍ତି, ତାଙ୍କୁ ନ୍ୟାୟ ମିଳିବ?
ତାଙ୍କୁ, ତାଙ୍କ ପରିବାରକୁ ସହାୟତା ଦିଆଯାଉ, ତାଙ୍କ ପରିବାରକୁ ସହାୟତା ଦିଆଯାଉ।
ତରଫରୁ ଯୋଉ ଗଣଧାରଣା କରାଯାଇଛି, ଆପଣ କଣ ପ୍ରତିକ୍ରିୟା ରଖିବେ? ଟିକେ ପରିଚୟ।
ପ୍ରଥମ କଥା ହେଲା, ଓଡ଼ିଶାର ଯେତେବେଳେ ନ୍ୟାୟର ଲଢ଼େଇ ଚାଲିଛି ବର୍ତ୍ତମାନ, ଏଥିରେ ଓଡ଼ିଶାବାସୀ ଏକ। ଆପଣ ଦଳ ଗୋଟିଏ ଦଳ ଗୋଟିଏ ଓଡ଼ିଶା ଛାତ ତଳେ ଆଜ୍ଞା ଠିଆ ହେଇଛି ବର୍ତ୍ତମାନ। ଆପଣ ଦେଖନ୍ତୁ, ଯେତେବେଳେ ଏସ୍ସିବିରେ ମରିଗଲେ, ସରକାର ତଥ୍ୟ ଦେଇନାହାନ୍ତି। ବିଜେପି ସରକାର କେତେ ଜଣ ମଲେ ପ୍ରକୃତ ତଥ୍ୟ ବର୍ତ୍ତମାନ ଓଡ଼ିଶାବାସୀ ଜାଣିନାହାନ୍ତି। ଯେତେବେଳେ ଏସ୍ସିବିରେ 15 ଜଣ, ଯାହା ଗଣମାଧ୍ୟମରୁ ଜଣାପଡ଼ିଲା, ଯେତେବେଳେ 15 ଜଣଙ୍କର ସରକାରୀ ଚିକିତ୍ସାଳୟରେ ସରକାରୀ ସେବାରେ ଲୋକଙ୍କର ଜୀବନ ଚାଲିଗଲା, ସେତେବେଳେ ସରକାରୀକୁ ବ୍ୟବସ୍ଥାକୁ ବିଶ୍ୱାସ କରିବାକୁ ଲୋକ ଡରିଲେଣି। ଆଜି ଦେଖନ୍ତୁ, ଓଡ଼ିଶାବାସୀମାନେ ସରକାରୀ ହସ୍ପିଟାଲ ଗଲାବେଳେ ତାଙ୍କୁ ଡର ଲାଗୁଛି। କାହିଁକି ଏ ଡର ଓଡ଼ିଶାରେ? ଯେତେବେଳେ ଆମେ ଓଡ଼ିଆ ଅସ୍ମିତାର ସରକାର କହୁଛୁ, ପୁଣି ଏ ଡର କ'ଣ ପାଇଁ ଦେଖାଦେଉଛି, କ'ଣ ପାଇଁ ଦେଖାଦେଲା? ଆଜି ଆପଣ ଦେଖନ୍ତୁ, ଓଡ଼ିଶାର ପ୍ରତ୍ୟେକ ନେତା ନେତୃତ୍ୱ ଆଜ୍ଞା ଭାରତୀୟ ଜନତା ପାର୍ଟି ସରକାର ବିପକ୍ଷରେ ଲଢ଼େଇ କରିବା ପାଇଁ, ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା ପାଇଁ ଆଜ୍ଞା ଏ ଲଢ଼େଇ ହୋଇଛି। ଯେତେବେଳେ 14 ଜଣ ମରିଗଲେ ଆଜ୍ଞା, ସେ ପରିବାରକୁ ଆପଣ ନ୍ୟାୟ ଦେଇପାରିଲେନି। ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଆଜ୍ଞା ନିଘଟ ନିଦରେ, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଯେତେବେଳେ ଏଇ ବିଜେପି ବିରୋଧୀରେ ଥିଲା, ସେତେବେଳେ ଏଇମାନେ କହୁଥିଲେ ଆଜ୍ଞା ସ୍ୱାସ୍ଥ୍ୟ ସେବା କେମିତି ରହିବା ଦରକାର ଅଛି। ସେମାନେ କେମିତି ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତାକୁ ସେତେବେଳେ ଆଡ଼ଭାଇସ୍ ଦେଉଥିଲେ, ଉପଦେଶ ଦେଉଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ନିଜେ ସରକାରରେ ବିଜେପି ଅଛି, ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେତେବେଳେ ନିଜର ଦାୟିତ୍ୱ ଆଉ ଉତ୍ତରଦାୟିତ୍ୱ ଯେଉଁଟା କୁହାଯାଏ କି ଗୋଟେ ସରକାର ନିଜର ଉତ୍ତରଦାୟିତ୍ୱ ନେବା ଦରକାର ଅଛି, କିନ୍ତୁ ଏଠି ଉତ୍ତରଦାୟିତ୍ୱ ନେଉନାହାନ୍ତି। ଆପଣ ଦେଖନ୍ତୁ, ସରକାର ଯେଉଁଦିନ 14 ଜଣ ମରିଗଲେ, ତା ପରଦିନ ପଖାଳ ଦିବସ ମନେଇଛନ୍ତି, ସେଲିବ୍ରେସନ୍ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏଇ ଯେଉଁ ସମ୍ବେଦନଶୀଳ ସମୟରେ ସମ୍ବେଦନଶୀଳହୀନ ଘଟଣା ଯେଉଁ ମୁଖ୍ୟମନ୍ତ୍ରୀ କରୁଛନ୍ତି, ବିଜେପି ସରକାର ଜାଣିପାରୁନାହାନ୍ତି ଭୁଲଟା କେଉଁଠି ହେଲା। ଯଦି ଭୁଲ ଜାଣିପାରିବେନି, ନିଜକୁ ସଂଶୋଧନ କେମିତି କରିବେ, ଠିକ୍ କେମିତି କରିବେ? ସେତେବେଳେ ମନେ ଉଠିଲା ଲୋକମାନଙ୍କୁ ନ୍ୟାୟ କେଉଁଠି ନା କେଉଁଠି ଦରକାର ଅଛି। ସେଇ ପରିବାରମାନଙ୍କୁ ନ୍ୟାୟ ନ ମିଳିଲା ଯାଏ, ଯେତେବେଳେ ଯେ ବିଜେପି ସରକାର ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ନ ଦେଲା ଯାଏ, ନିଜର ନୈତିକତା ଦୃଷ୍ଟିକୋଣରୁ, ଯାହାର ନୈତିକତା ଥିବ ଆଜ୍ଞା ସେ ଇସ୍ତଫା ଦେଇଦେବ, କିନ୍ତୁ ବିଜେପି ସ୍ୱାସ୍ଥ୍ୟମନ୍ତ୍ରୀ ପାଖରେ ନୈତିକତା ନାହିଁ, ମୁକେଶ ମହାଲିଙ୍ଗଙ୍କ ପାଖରେ। ତେଣୁ ମୁକେଶ ମହାଲିଙ୍ଗ ପାଇଁ ନୈତିକତା ନାହିଁ। ତେଣୁକରି ଆଜି ସବୁ ଦଳ ଏକତ୍ରିତ ହୋଇଛନ୍ତି ଓଡ଼ିଶାବାସୀଙ୍କ ସାଥିରେ, ସେଇ ପରିବାର ବର୍ଗରେ ଯେଉଁମାନେ ଯାଇଥିଲେ ଆଜ୍ଞା ସରକାରୀ ସେବା, ସ୍ୱାସ୍ଥ୍ୟ ସେବା ପାଇବା ପାଇଁ, କିନ୍ତୁ ଭଲ ହେବା ପରିବର୍ତ୍ତେ ଆଜ୍ଞା ଶବ ହେଇକି ଫେରିଲେ, ସେଇ ପରିବାରକୁ କେମିତି ନ୍ୟାୟ ମିଳିପାରିବ? ସେଇଥିପାଇଁ ଆଜ୍ଞା ସମସ୍ତେ ଓଡ଼ିଶାବାସୀ, ଆମେ ସବୁ ନେତା, ସବୁ ନେତୃତ୍ୱ ଲଢ଼େଇ କରୁଛୁ କି ଓଡ଼ିଶାବାସୀଙ୍କୁ କେମିତି ନ୍ୟାୟ ମିଳିବ। ଓଡ଼ିଶାମାନେ ଯେଉଁ ଭାବରେ ନ୍ୟାୟରୁ ବଞ୍ଚିତ ହେଉଛନ୍ତି, ସରକାରୀ ସେବା ପାଉନାହାନ୍ତି। ସରକାରୀ ଆପଣ ଦେଖିଥିବେ, ଭୁବନେଶ୍ୱର କ୍ୟାପିଟାଲ ମେଡ଼ିକାଲ ଗଲାବେଳକୁ ଗୋଟେ ପିଲାର ଭୁଲ ଇଞ୍ଜେକ୍ସନ୍ ଲାଗି ଆଜ୍ଞା ଗୋଟେ ପିଲାଟି ମରିଯାଉଛି ସରକାରୀ ମେଡ଼ିକାଲରେ। ଏ ଯେଉଁ ବ୍ୟବସ୍ଥା, ଏ ବ୍ୟବସ୍ଥାକୁ ଆମେ ପ୍ରଶ୍ନ ପଚାରିବାକୁ ପଡ଼ିବ। ମୋର ପ୍ରଥମେ ପ୍ରଶ୍ନ ଉଠୁଛି, ଆମେ ତ ଭାବିଥିଲେ ଓଡ଼ିଆ ଅସ୍ମିତାର ସରକାର, ଓଡ଼ିଆ ଅସ୍ମିତା ସରକାର ସମୟରେ ପୁଣି ଏ ଲୋକମାନେ ଡହଳ ବିକଳ କାହିଁକି? ଓଡ଼ିଆ ଲୋକମାନେ କାହିଁକି ଠିକ୍ରେ ସ୍ୱାସ୍ଥ୍ୟ ସେବା ଟିକେ ସରକାରୀ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି? କାହିଁକି ଓଡ଼ିଆ ଅସ୍ମିତା ସରକାର ସମୟରେ ଲୋକମାନେ ରାଜରାସ୍ତାରେ ସେ ଆନ୍ଦୋଳନ କରୁଛନ୍ତି? କାହିଁକି ଓଡ଼ିଆ ଅସ୍ମିତା ନେତୃତ୍ୱ ଓଡ଼ିଆ ଲୋକଙ୍କର ଦୁଃଖ ବୁଝିପାରୁନି? କାହିଁକି ଓଡ଼ିଆ ଲୋକଙ୍କୁ ଓଡ଼ିଆ ଅସ୍ମିତା ନେତୃତ୍ୱ ନ୍ୟାୟ ଦେଇପାରୁନି? ଆଉ ସେଇଥିପାଇଁ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା ପାଇଁ ସେଇ ପରିବାର, ଯେଉଁ ପରିବାର 14 ପରିବାର ଆଜି ଘର ଖାଲି ହେଇଯାଇଛି, ଯାହାର ଦୁଃଖ କେବେ ବି ଆମେ ପୂରଣ କରିପାରୁନୁ, କିନ୍ତୁ ଏ ଓଡ଼ିଆ ଅସ୍ମିତା ବିଜେପି ସରକାରକୁ ଚେତିବା ପାଇଁ ଆସିଛୁ। ଯଦି ଇସ୍ତଫା ନ ଦେବେ, ଗୋଟିଏ ପରେ ଗୋଟିଏ ଘଟଣା ଦୁର୍ଘଟଣା ଘଟିଯାଉଛି, ସମ୍ବେଦନଶୀଳ ହେଉନାହାନ୍ତି, ନୈତିକତା ଭୁଲି ଯାଇଛନ୍ତି ଆଜ୍ଞା, ସେ ନୈତିକତାକୁ ଆମେ ଉଠେଇବା ପାଇଁ ଆସିଛୁ। ଯଦି ଚେତିବେ ନାହିଁ, ତାହେଲେ ଓଡ଼ିଶାବାସୀ ନିଜର ବଳ ଦେଖେଇବେ। ଏ ନେତା ନେତୃତ୍ୱ ସବୁ ଏକଜୁଟ ହେଇକି ଭାରତୀୟ ଜନତା ପାର୍ଟି ଉପରେ ଚାପ ପ୍ରୟୋଗ କରିବେ କି ସରକାରୀ ସେବା ଯୋଗାଇବା ପାଇଁ ବାଧ୍ୟ।
ସରକାରୀ ବ୍ୟବସ୍ଥାକୁ ଠିକ୍ କରିବାକୁ ବାଧ୍ୟ। ସରକାର ଯଦି ଲୋକଙ୍କର ସେବା ନ କରିପାରିବେ ଠିକ୍ରେ, ତାହେଲେ ସରକାରକୁ ରହିବାର କୌଣସି ଆବଶ୍ୟକ ନାହିଁ। ଯେଉଁ ସରକାର ଲୋକଙ୍କୁ ସରକାରୀ ସେବା ଯୋଗାଇ ଦେଇପାରିବେ ନାହିଁ, ସାଧାରଣ ସରକାରୀ ସେବା ଯେଉଁ ସରକାର ଯୋଗାଇ ଦେବେ ନାହିଁ, ତାହେଲେ ସେ ଲୋକମାନେ କ'ଣ ଆଶା କରିବେ?
ଶେଷ କରିଦେବା ପାଇଁ ମୁଁ ଗୋଟିଏ କଥା କହୁଛି।
ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ
ଏ ଯେଉଁ ଆପଣଙ୍କର ଓଡ଼ିଶାରେ ସ୍ୱାସ୍ଥ୍ୟ ଅବସ୍ଥା ଯେଉଁଭଳି ବିପର୍ଯ୍ୟସ୍ତ ଅଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଛି ଏବଂ ଓଡ଼ିଶାରେ ସବୁ ବିଭାଗରେ ଯେଉଁ ଆଶାତୀତ ଦୁର୍ନୀତି ବଢ଼ିଯାଇଛି ଏବଂ ସରକାର ବର୍ତ୍ତମାନ ନିଦାବିଷ୍ଣୁ ସାଜିଛି।
ଏ ମନ୍ତ୍ରୀ
ସରକାରକୁ ଚେତେଇବା ପାଇଁ ଏଠି 10ଟି ଦଳ ଆଜି ସମବେତ ହୋଇଛନ୍ତି ଏବଂ ସରକାରଙ୍କର ଯେଉଁ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ସବୁ ରହୁଛି, କିପରି ସେଥିରେ ସୁଧାର ଆଣିବେ, ଗଣତନ୍ତ୍ର କେମିତି ରକ୍ଷା ପାଇବ, ସେଥିପାଇଁ ଆଜି କଂଗ୍ରେସ, ବାମପନ୍ଥୀର ସିପିଆଇ, ସିପିଏମ୍ ସବୁ ଏକତ୍ରିତ ହୋଇ, ବିଜୁ ଜନତା ଦଳ ମଧ୍ୟ, ସମସ୍ତେ ଆଜି ସମବେତ ହୋଇଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ମଧ୍ୟ ଜନସାଧାରଣ ଆସିଛନ୍ତି, ମା ମାନେ ଆସିଛନ୍ତି। ଏ ସରକାର ଯେଉଁଭଳି ଭାବରେ ଲୋକମାନଙ୍କୁ ଭୁଆଁ ବୁଲାଉଛି ବିଭିନ୍ନ କ୍ଷେତ୍ରରେ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ଶିକ୍ଷା ହେଉ, ଆପଣଙ୍କର ବ୍ଲକରେ ଆପଣଙ୍କର ସେ ପଡ଼ି କାର୍ଡ଼ ହେଉ, ସବୁ କ୍ଷେତ୍ରରେ ମହାଦୁର୍ନୀତି ସବୁ ଦେଖାଦେଇଛି। ଏ ସରକାର ତାଙ୍କର ବର୍ତ୍ତମାନ ଖଣି ଲୁଟ୍ କରିବାରେ ବ୍ୟସ୍ତ, ଆପଣଙ୍କର ମହରମ, କଳା ଆପଣଙ୍କର ପଥର, ତାପରେ ବାଲି, ମାଟି ଯାହା ସବୁ ରହିଛି, କିପରି ଭାବରେ ହରଲୁଟ କରି କୋଟି କୋଟି ଟଙ୍କା ପାର୍ଟି ଚାନ୍ଦା ରଖିବେ ଏବଂ ନିଜ ପକେଟ ଗରମ କରିବେ, ସେଥିରେ ବର୍ତ୍ତମାନ ମୋହନ ମାଝୀ ତାଙ୍କର ଏଣ୍ଟାୟାର ମନ୍ତ୍ରୀ ପରିଷଦ ସେଥିରେ ମସଗୁଲ ରହିଛନ୍ତି। ଏବଂ ଏଠି ଗୋଟେ ଆପଣ ଦେଖିଥିବେ, ଆପଣଙ୍କ ଏସସି ମେଡ଼ିକାଲରେ ଆପଣଙ୍କର 15-20 ଜଣ ଲୋକ ମରିଗଲେ। ଏଠି ତାଙ୍କର ଜଣେ ପୂର୍ବତନ ଯିଏ ଥିଲେ ବିରୋଧୀ ଦଳ ନେତା ଜୟରାମ ମିଶ୍ର, ସିଏ କହୁଛନ୍ତି ଏଇଟା ଗୋଟେ ସାଧାରଣ କଥା, ମାନେ ଲୋକମାନଙ୍କ ଜୀବନକୁ ଚାଲିଗଲା, ସେ କହୁଛନ୍ତି ଏଭଳି ମାନେ ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି। ଏଥିରୁ ଆପଣ ଅନୁମେୟ କରିପାରୁଥିବେ ଏ ସରକାର ଗଣତନ୍ତ୍ରର ପରିପନ୍ଥୀ ଏବଂ ଜନସାଧାରଣଙ୍କର ବିରୋଧୀ ସରକାର। ତେଣୁ ଆଜି ଆମେ ଏଠି ଆରମ୍ଭ ହେଲା, ବିଗୁଲ ବାଜିଲା, ଆମେ ପ୍ରତି ଗାଁ, ସାହି, ପଡ଼ିଶା ଏବଂ ପଲ୍ଲୀ ଦିଲ୍ଲୀ ପର୍ଯ୍ୟନ୍ତ ଏ ସରକାର ବିରୁଦ୍ଧରେ ସଂଗ୍ରାମ କରିବୁ।
ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ଇସ୍ତଫା ନହେଲେ ବରଖାସ୍ତ।
ଆଜି ନିରୀହ 13 ଜଣ ରୋଗୀକୁ ବିଜେପି ସରକାର ହତ୍ୟା କରିଛି। ସେ 13 ଜଣ ରୋଗୀକୁ ଏବଂ ଓଡ଼ିଶାର ଗରିବ ସାଧାରଣ କେମିତି ନ୍ୟାୟ ପାଇବେ ତା ପାଇଁ ଆଜି ଏକତ୍ରିତ ହେଇଛନ୍ତି।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ପାଢ଼ୀ। ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକର ଓଡ଼ିଶା ରାଜ୍ୟ ସଭାପତି।
ଆଜି ଓଡ଼ିଶାର ଯୁବକମାନଙ୍କୁ, ଛାତ୍ରମାନଙ୍କୁ ମୁଁ ଆହ୍ୱାନ ଦେବି, ଆପଣମାନେ ଜାଗ୍ରତ ହୁଅନ୍ତୁ।
ଆମେ ଏଇ ଯେଉଁ ମେଡ଼ିକାଲରେ ଘଟଣା ଘଟିଗଲା, ସେ ସ୍ୱତଃପ୍ରବୃତ୍ତ ଭାବେ ନିଜର ଦାୟିତ୍ୱହୀନତା ଯୋଗୁଁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବା କଥା, ଆଉ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ସେମାନଙ୍କୁ ମଧ୍ୟ ବହିଷ୍କାର କରିବା କଥା।
ଆମେ ଏଇ ଏପ୍ରିଲ 2 ତାରିଖ ଦିନ ଓଡ଼ିଶା ଯୁବ କଂଗ୍ରେସ ତରଫରୁ ହଜାର ହଜାର ଯୁବକମାନଙ୍କୁ ଆହ୍ୱାନ କରିଛୁ, ଆପଣମାନେ ଏକତ୍ରିତ ହୁଅନ୍ତୁ ରାଜଧାନୀ ଉପରେ। ଯୋଉ ଯାଏ ଯୁବକମାନେ ଜାଗ୍ରତ ହେଇନାହାନ୍ତି, ସେ ଯାଏ ଆମେ ଇଂରେଜ ସନ୍ତାନ
କିନ୍ତୁ ସେଥିପ୍ରତି କୌଣସି ଭ୍ରୂକ୍ଷେପ ନ କରି, ଜନସାଧାରଣଙ୍କୁ ଭ୍ରୂକ୍ଷେପ ନ କରି, ଜନମତକୁ ଭ୍ରୂକ୍ଷେପ ନ କରି ସେମାନେ ଯେଉଁ ଦାୟିତ୍ୱହୀନତା ଦେଖାଇଲେ, ଦାୟିତ୍ୱହୀନତା ଦେଖାଇବା
ଅହଙ୍କାରୀ ବିଜେପିର ମୁହଁ ଜବାବ ମିଳିବ ନାହିଁ। ସମସ୍ତେ ଏକତ୍ରିତ ହୁଅନ୍ତୁ। ଏତିକି ମୋ ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ବିରୋଧୀ।
ସିପ୍ରା ମଲ୍ଲିକ, ତାପରେ ଅଶୋକ ଦାସ।
ଫଳରେ ଆମେ ଜନସାଧାରଣଙ୍କ ତରଫରୁ ବିଭିନ୍ନ ମିଳିତ ବିରୋଧୀ ଦଳ ପକ୍ଷରୁ 10ଟି ଦଳ ଏକାଠି ହେଇଛୁ ଆଉ ତାଙ୍କର ଇସ୍ତଫା ଦାବି କରୁଛୁ।
ପରେ ରବି ମଲ୍ଲିକ, ରବି ମଲ୍ଲିକ ପରେ ସୁଦର୍ଶନ ଦାସ।
ଏବଂ ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର ବୋଲି କହୁଛନ୍ତି, କିନ୍ତୁ ଡବଲ ଇଞ୍ଜିନ୍ ଯେଉଁ ସ୍ପିଡ଼ରେ ଯିବା କଥା, ଗୋଟେ ଆଗକୁ ଟାଣିଲା ବେଳକୁ ଆଉ ଗୋଟେ ପଛକୁ ଟାଣୁଛି।
ଆଜି ଭୁବନେଶ୍ୱରର ସାଥୀ ଉପରେ ଏ ବିଶାଳ ସମାବେଶ,
ଯେଉଁ ଇଞ୍ଜିନ୍ ଦୁଇଟା ଅଛି, ଗୋଟେ ଆଗକୁ ଟାଣିଲା ବେଳକୁ ଆଉ ଗୋଟେ ପଛକୁ ଟାଣୁଛି।
ସମସ୍ତ 10ଟି ବିରୋଧୀ ଦଳର ନେତୃବୃନ୍ଦ ଆଜି ଉପସ୍ଥିତ ଅଛନ୍ତି।
ତେଣୁ ସ୍ଥାଣୁ ହେଇକି ରହିଯାଇଛି ଦେଶ।
ଆମମାନଙ୍କର ଅତି ପ୍ରିୟ ଶ୍ରୀକାନ୍ତ ଭାଇ ଅଛନ୍ତି, ଆମର ସମସ୍ତ ଏମଏଲଏ ମାନେ, ଏକ୍ସ ଏମଏଲଏ ମାନେ ଅଛନ୍ତି ଏବଂ ବହୁ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି।
ଲୋକେ ଏ ଯେଉଁ ଦରଦାମ କୁହନ୍ତୁ ବା ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଏଥିରୁ ସବୁ ଅବହେଳିତ ହେଇକି ରହିଛନ୍ତି।
ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜି।
କାହିଁକିନା ଡବଲ ଇଞ୍ଜିନ୍ ଗୋଟିଏ ପଟେ ଲାଗିନି, ଦୁଇ ପଟେ ଲାଗିଛି।
ତତ୍ସହିତ ସବୁ ମା ମାନେ ଏବଂ ସାଥୀ ସହଯୋଗୀ ଶୁଭେଚ୍ଛୁ ସବୁ ବନ୍ଧୁମାନଙ୍କୁ ଆଜି ଏଇ ସଂଗ୍ରାମୀ ଅଭିନନ୍ଦନ ଜଣାଉଛି ମୁଁ ଆଜି ଏ ମଞ୍ଚ ଉପରୁ।
ତେଣୁ ସ୍ଥାଣୁ ହେଇଯାଇଛି ଏ ସରକାର। ଏ ସ୍ଥାଣୁ ସରକାରକୁ ବଦଳାଇବା ପାଇଁ ଆଜି 10ଟା ଦଳ ଏକାଠି ହେଇଛୁ ଆଉ ଲୋକଙ୍କର ଯେଉଁ ହଇରାଣ ହରକତ ହେଉଛନ୍ତି, ସେଥିରୁ ଉଦ୍ଧାର କରିବା ପାଇଁ ଆମେ ଏକତ୍ରିତ ହେଇଛୁ।
ସମସ୍ତେ ଜାଣିଛନ୍ତି କିଭଳି ଭାବରେ ଏ ସରକାର ବାସ୍ଫୋଟ ମାରୁଛି। ମୁଁ ଗଣମାନଙ୍କର ସରକାର, ଗଣ ଜନତାର, ସାଧାରଣ ଜନତାର ସରକାର, ସବକା ବିକାଶ, ସବକା ବିକାଶ ଏଇଭଳି ସାଧିତ ହଉଛି।
ସିଏ ଜନତାଙ୍କ ହାତରେ କଥା, ଜନତା ଜନାର୍ଦ୍ଦନ ହିଁ ଏହାର ପ୍ରତିକାର କରିବେ। ଆମେ କହିଲେ ମଧ୍ୟ କିଛି ହେବନି। ଜନତା ଯେଉଁଦିନ ପର୍ଯ୍ୟନ୍ତ ନିଜର ଅସୁବିଧା ନ ବୁଝୁଛନ୍ତି, ସେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହେଇପାରିବନି।
ଆଇସିୟୁରେ ଥିବା ରୋଗୀମାନେ ମୃତ୍ୟୁବରଣ କରୁଛନ୍ତି ଅଗ୍ନି ଦାହରେ, ଅଗ୍ନିକାଣ୍ଡରେ। ଇଏ ହଉଛି ଆଜିର ସବକା ବିକାଶର ଉଦାହରଣ।
କିନ୍ତୁ ଏଇ ଯେଉଁ ଲୋକଙ୍କ ହଇରାଣ ହରକତ କରୁଛନ୍ତି, ତେଣୁ ଆମେ ତାଙ୍କର ଇସ୍ତଫା ଦାବି କରି ବର୍ତ୍ତମାନ ଆମର 10ଟା ଦଳ ଏକାଠି ହେଇକିରି ଲୋକଙ୍କର କାମ କରିବା ପାଇଁ, ଲୋକଙ୍କର ଅଧିବାସୀମାନଙ୍କର କାମ କରିବା ପାଇଁ ଆମେ ଏକାଠି ହେଇଛୁ।
ମୁଁ ଏଇ କଥା ଆଜି ଗୋଟିଏ ବାକ୍ୟରେ ସାରିବାକୁ ଚାହୁଁଛି। ଛିଡୁ ଶୃଙ୍ଖଳ, ଜାଗ କଙ୍କାଳ, ଜାଗ ଓଡ଼ିଶାବାସୀ, ସମସ୍ତ ଓଡ଼ିଶାର ଜନତା ଆମେ ଜାଗ୍ରତ ହବା ଏବଂ ପ୍ରତିବାଦ କରିବା, ପ୍ରତିରୋଧ କରିବା। ଆଜିର ଏ ସଭା।
ବିଜୟ ବେହେରା, ସମାଜବାଦୀ ପାର୍ଟି ଓଡ଼ିଶା।
ଏକତ୍ରିତ ହେଇଛନ୍ତି।
ଆଜି 10 ଦଳ ତରଫରୁ ଯେଉଁ ବିଶାଳ ଗଣଧାରଣା ଦିଆଯାଇଛି, କଟକ ଏସ୍ସିବି ମେଡ଼ିକାଲରେ ଯେଉଁ 14-15 ଜଣ ଲୋକ ମରିଛନ୍ତି ତାଙ୍କର କ୍ଷତିପୂରଣ ଦାବି ଏବଂ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କର କ୍ଷତିପୂରଣ ଦାବିରେ ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକ ବିରାଟ ଜନସମାବେଶ। ଏ ଜନସମାବେଶକୁ ଆମେ ତୀବ୍ର ନିନ୍ଦା କରୁଛୁ। ଯଦି ଆଜି ସରକାର ଏହାର ବିଚାର ନ କରନ୍ତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଇସ୍ତଫା ନ ଦିଅନ୍ତି, ଆଗାମୀ ଦିନରେ ଏକ ତୀବ୍ରତର ଆନ୍ଦୋଳନ ହେବ। ଦିଲ୍ଲୀରୁ ପଲ୍ଲୀ ଯାଏ ଇଏ ଲଢ଼େଇ ଚାଲିବ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକ ଦୃଷ୍ଟିରୁ ଇସ୍ତଫା ଦେବା ପାଇଁ ଆମେ ସମାଜବାଦୀ ପାର୍ଟି ତରଫରୁ ଦାବି କରୁଛୁ। ଆଜି କଟକରେ ଯେଉଁ ରୋଗୀମାନେ ଅସୁସ୍ଥ ଅଛନ୍ତି, ବେଡ଼୍ ପାଉନାହାନ୍ତି ଏବଂ ଅସୁସ୍ଥ ଭାବରେ ରହିଛନ୍ତି, ତାଙ୍କୁ ଚିକିତ୍ସା ସମ୍ପୂର୍ଣ୍ଣ ମାଗଣାରେ ଦିଆଯାଉ ଏବଂ ରୋଗୀ ସେବା ଯୋଗାଇ ଦିଆଯାଉ। ଯେଉଁମାନେ ମରିଛନ୍ତି ତାଙ୍କ ପରିବାରଙ୍କୁ 20 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦିଆଯାଉ। ଇନକ୍ଲାବ ଜିନ୍ଦାବାଦ, ସମାଜବାଦୀ ପାର୍ଟି ଜିନ୍ଦାବାଦ।
ବିରୋଧୀ ଦଳ ତରଫରୁ
ଆଜି ଓଡ଼ିଶାର ବିଜେପି ବ୍ୟତୀତ ସମସ୍ତ ବାମପନ୍ଥୀ ଗଣତାନ୍ତ୍ରିକ ରାଜନୈତିକ ଦଳ ଏକତ୍ରିତ ହେଇଛନ୍ତି। ଓଡ଼ିଶାରେ ଯେଉଁ କୁଶାସନ ଚାଲିଛି, ବିଜେପି ଡବଲ ଇଞ୍ଜିନ୍ ନାଁରେ ଯେଉଁ ସରକାର ଗଠନ କରିଛି, ଏ ସରକାର ଓଡ଼ିଶାବାସୀଙ୍କୁ ଡବଲ ଧୋକା ଦେଉଛି। ଆଜି ଖଣି ଚୋରି, ପାଣି ଚୋରି, ଜଙ୍ଗଲ ଚୋରି ଠାରୁ ଆରମ୍ଭ କରି ଓଡ଼ିଶାରେ ସାମ୍ପ୍ରତିକ ବିଦ୍ୱେଷ ସୃଷ୍ଟି କରିବା ପାଇଁ ଏ ସରକାର ସମସ୍ତ ଉଦ୍ୟମ କରୁଛନ୍ତି। ଆଜି ବିଜେପି ଦଳ ଓଡ଼ିଶାରେ ସାମ୍ବିଧାନର ଶାସନ ପରିବର୍ତ୍ତେ ଏକ ଏକଛତ୍ରବାଦୀ ଶାସନ ବ୍ୟବସ୍ଥା ତିଆରି କରିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି ଏବଂ ଯାହାଫଳରେ ଓଡ଼ିଶାରେ ଜନଗଣ ଅନେକ ହନ୍ତସନ୍ତ ହେବାର ସୁଯୋଗ ସୃଷ୍ଟି ହେଇଛି। ଆଜି ଯେଭଳି ଭାବରେ ଏସ୍ସିବି ମେଡ଼ିକାଲ କଲେଜରେ 13 ଜଣଙ୍କୁ ବ୍ୟବସ୍ଥାକୃତ ଭାବରେ ହତ୍ୟା କରାଗଲା ଏବଂ ଏ ହତ୍ୟାର ଶିକାର ହେଲେ ଜନଗଣ, ତା ପାଇଁ କ୍ଷୋଭ ପ୍ରକାଶ କରିବା ପରିବର୍ତ୍ତେ ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ତେଣୁ ତମାମ ବିରୋଧୀ ଦଳ ଏକତ୍ରିତ ହୋଇଛନ୍ତି। ତୁରନ୍ତ ସ୍ୱଚ୍ଛତାର ପ୍ରମାଣ ଦେବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନଚେତ୍ ସରକାର ତାଙ୍କୁ ବହିଷ୍କାର କରନ୍ତୁ। ଏବଂ ସର୍ବୋପରି ତମାମ ଓଡ଼ିଶାରେ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେଉଁ ଭୁଷୁଡ଼ି ପଡ଼ିଛି, ଆଜି ଯେଭଳି ଭାବରେ ବିଭିନ୍ନ ମେଡ଼ିକାଲ କଲେଜ ଆଜି ରେଫରାଲ ସେଣ୍ଟରରେ ପରିଣତ ହେଇଛି, ଜନଗଣ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି, ସ୍ୱାସ୍ଥ୍ୟ ସେବା ସହିତ ଶିକ୍ଷା ବ୍ୟବସ୍ଥାରୁ ବଞ୍ଚିତ ହେଉଛନ୍ତି। ଆଜି ସେ ସମସ୍ତ କଥାକୁ ନେଇ ଯେଉଁ ପ୍ରତିବାଦର ଆନ୍ଦୋଳନ, ଇଏ ଆଗାମୀ ଦିନରେ ପଲ୍ଲୀ ସ୍ତରକୁ ଯିବ, ଜନଗଣ ଏକତ୍ରିତ ହେବେ, ଏକଛତ୍ରବାଦୀ ବିଜେପି ସରକାରକୁ ଗାଦିରୁ ହଟେଇବେ, ଏ ଆହ୍ୱାନ ଆମ ପାର୍ଟି ପକ୍ଷରୁ
ଅଛି।
ଏକାଧାରରେ 10ଟି ବାମପନ୍ଥୀ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ଦଳ ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ଏକତ୍ରିତ ଭାବରେ ଏ ସରକାରର ଭୁଲ ନୀତି ବିରୁଦ୍ଧରେ, ଭୁଲ ଅର୍ଥନୀତି ବିରୁଦ୍ଧରେ, ଖଣି ଲୁଟ୍ ବିରୁଦ୍ଧରେ, ଏକଛତ୍ରବାଦ ବିରୁଦ୍ଧରେ, ଗୋହତ୍ୟା ନାଁରେ ଗୋ ଚାଲାଣ ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ଏକ ସାମ୍ପ୍ରଦାୟିକ ବିଦ୍ୱେଷର ଯେଉଁ ଭୟାବହ ବାତାବରଣ ସୃଷ୍ଟି କରୁଛନ୍ତି, ଯେଉଁ ଆତଙ୍କ ସୃଷ୍ଟି କରୁଛନ୍ତି, ତା ବିରୁଦ୍ଧରେ ଲଗାତାର ଭାବରେ ଗାଁ ଗହଳି ପର୍ଯ୍ୟନ୍ତ ପ୍ରଚାର ଅଭିଯାନ ଚଳାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।